ଆଜି ହେଉଛି ପବିତ୍ର ମୌନୀ ତଥା ତ୍ରିବେଣୀ ଅମାବାସ୍ୟା। ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମ ଉତ୍ସବ ଆଜି ଓଡ଼ିଶାରେ ପାଳନ ହେଉଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ବିରଜାଙ୍କର ପୀଠ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ପବିତ୍ର ପୁଷ୍କରିଣୀଗୁଡ଼ିକରେ ବୁଡ଼ ପକାଉଛନ୍ତି। ଏହା ସହ ପ୍ରୟାଗରାଜ ଓ ଅନ୍ୟ ସ୍ଥାନରେ ମଧ୍ୟ ଶ୍ରଦ୍ଧାଳୁମାନେ ଗଙ୍ଗା ନଦୀରେ ବୁଡ଼ ପକାଇବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଗଙ୍ଗା ସ୍ନାନ କରିବାକୁ ଭିଡ଼ ଲଗାଇଛନ୍ତି। ବୁଡ଼ ପକାଇବା ସହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। କେହି କେହି ଆଜିର ଦିନରେ ପିତୃପୁରୁଷଙ୍କ ଅର୍ଥେ ପିଣ୍ଡଦାନ ମଧ୍ୟ କରନ୍ତି। ତେବେ ଆଜି ବିରଜାଙ୍କ ପାଖରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ଦେଖିବାକୁ ପାଇବେ ମା ବିରଜାଙ୍କୁ ସାବିତ୍ରୀ ବେଶରେ। ତେବେ ମାଙ୍କର ଏହି ଅନନ୍ୟ ବେଶର ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହେବ।